ଭୋଟ ଦେଇଥିଲେ, କିନ୍ତୁ ବିକାଶର ଦେଖା ନାହିଁ। ଲୋକଙ୍କୁ ଭେଟୁନାହାନ୍ତି, ଅଫିସରଙ୍କୁ ଡରାଇ ରଖିଛନ୍ତି। ନିର୍ବାଚନ ମଣ୍ଡଳୀରେ କେବଳ ଚାଲିଛି ଟେଣ୍ଡର ଫିକ୍ସିଂ ଓ ପିସି କାରବାର। ବିଧାୟକଙ୍କ ବିରୋଧରେ ତେଜୁଛି ଅସନ୍ତୋଷ ଓ ପ୍ରତିବାଦ। ବଦନାମ ବଲାଙ୍ଗୀର କଣ୍ଟାବାଞ୍ଜି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଲୋକଙ୍କୁ ଠକିଲେ ବୋଲି 2014ରେ ବିଧାନସଭା ମାଟି ମାଡ଼ି ପାରିଲେନି। ହେଲେ ପୁଣି ଥରେ ମିଛ ପ୍ରତିଶ୍ରୁତିର ମଞ୍ଜି ବୁଣି ଭୋଟ ଫସଲ ଫଳାଇବାରେ 2019ରେ ସଫଳ ହେଲେ। କିନ୍ତୁ ଏଥର ବି ସେହି ପ୍ରକୃତି, ଛାଡ଼ିବେ କେମିତି? ସନ୍ତୋଷ ସିଂ ସାଲୁଜାଙ୍କୁ ନେଇ ବଢୁଛି ଅସନ୍ତୋଷ। ନା ଶୁଣୁଛନ୍ତି ଲୋକଙ୍କ କଥା, ନା ତୁଲାଉଛନ୍ତି ଜନପ୍ରତିନିଧିଙ୍କ ଦାୟିତ୍ୱ। ସାଲୁଜା କେବଳ ଟେଣ୍ଡର ଫିକ୍ସିଂ ଓ ବାଲି ବେପାରରେ ସମ୍ପୃକ୍ତ ଥିବା ଅଭିଯୋଗ କରୁଛନ୍ତି ସ୍ଥାନୀୟ ଜନତା। ଏମିତିକି ନିର୍ବାଚନ ମଣ୍ଡଳୀ ମାଟି ବି ମାଡୁନାହାନ୍ତି ସାଲୁଜା ମହାଶୟ। ସ୍ୱାର୍ଥପର ବିଧାୟକଙ୍କୁ ନେଇ ଅସନ୍ତୁଷ୍ଟ ଜନତା।
ତାଙ୍କର କାର୍ଯ୍ୟକଳାପ ଏକ ପ୍ରକାର ଡିକ୍ଟେଟରସିପ୍ ଚାଲିଛେ। ଗୋଦର କହୁଛେ ତ ଗୋଦରିଲୋ ତ ଗୋଡ଼କୁ ଅନା, ଠିକ୍ ସେ ଭଳିଆ କାର୍ଯ୍ୟ ତାଙ୍କର ଚାଲିଛେ। ସେ କହୁଛନ୍ 50% ପିସି କାରବାର। ପିସି କାରବାର କିଏ ନଉଛେ? ତାଙ୍କର ଚେୟାରମ୍ୟାନ୍ ଅଛନ୍, ତାଙ୍କର ଚେୟାରମ୍ୟାନ୍ କାମ ବିକୁଛନ୍, ତାଙ୍କର ଚେୟାରମ୍ୟାନ୍ ପିସି ନଉଛନ୍। ସେ କାଣା କହୁଛନ୍ ପିସିର କଥା?
ସେ ଯେହେତୁ ଅପରାଧୀ ପ୍ରବୃତ୍ତିର ବ୍ୟକ୍ତି ବିଧାୟକ ହେଇଛନ୍ତି, ତେଣୁ ଏ ଅଞ୍ଚଳରେ ନିୟମିତ ଭାବରେ ବିକାଶରେ ବାଧକ ସାଧିବା ସାଙ୍ଗେ ଅପରାଧୀ ଗତିବିଧି ବି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବଢ଼ିଯାଇଛି। ସାଲିସ କରିବାରେ ତାଙ୍କର ଆଗରୁ ତାଙ୍କର ମନୋବୃତ୍ତି, ତେଣୁ ଏ କଂଗ୍ରେସର ବି ତାଙ୍କର ଦଳର ବି ସେ ଗୋଟେ କଳଙ୍କ କହିଲେ ଚଳିବ।
କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଅପରାଧିକ ରେକର୍ଡ ବି ଖୁବ୍ ଲମ୍ବା। ନଜର ପକାନ୍ତୁ ସାଲୁଜା ଦେଇଥିବା ନିର୍ବାଚନୀ ସତ୍ୟପାଠ ଉପରେ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନାଁରେ ରହିଛି ହତ୍ୟା ଉଦ୍ୟମ, ଡକାୟତି, ଅପହରଣ ଓ ଅଶାଳୀନ ଆଚରଣ ଭଳି ସଙ୍ଗୀନ ଅଭିଯୋଗ। କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା ଓ ତୁରେଇକେଲା ଥାନାରେ ରୁଜୁ ହୋଇଛି 7ଟି ମାମଲା। କେବଳ ସନ୍ତୋଷ ସିଂ ସାଲୁଜା ନୁହନ୍ତି, ତାଙ୍କ ପୁଅ ଓ ସମ୍ପର୍କୀୟଙ୍କ ନାଁରେ ବି ମାଳ ମାଳ ଅଭିଯୋଗ। ଲାଠୋରରେ ବ୍ୟବସାୟୀଙ୍କ ଅପହରଣ ମାମଲାରେ ସାଲୁଜାଙ୍କ ଭାଇ ବରିୟମ ସିଂଙ୍କ ନାଁ ଚର୍ଚ୍ଚାର ଘେରକୁ ଆସିଥିଲା। ମାସକ ତଳେ 13 ବର୍ଷର ଲଳିତ ଜୈନ ମୃତ୍ୟୁ ମାମଲାରେ ବି ବିଧାୟକଙ୍କ ଭାଇ ବରିୟମ ଜୈନଙ୍କ ସମ୍ପୃକ୍ତି ନେଇ ଅଭିଯୋଗ କରିଥିଲେ ପରିବାର ଲୋକ। ସନ୍ତୋଷଙ୍କ ପୁଅ ସେଜିତ ସିଂ ସିନେମା ହଲ୍ରେ ଗଣ୍ଡଗୋଳ କରି ଗିରଫ ହୋଇଥିଲେ। ପୁଅଙ୍କ ମାଲିକାନାରେ ଥିବା ଜିମ୍ରୁ ଜବତ ହୋଇଥିଲା ପ୍ରଚୁର ବିଦେଶୀ ମଦ ଓ ବନ୍ଧୁକ। ଅପରାଧିକ ଚରିତ୍ର ରଖିଥିବା କଣ୍ଟାବାଞ୍ଜି ବିଧାୟକଙ୍କୁ ନେଇ ଧୀରେ ଧୀରେ ତୀବ୍ର ହେଉଛି ଜନ ଅସନ୍ତୋଷ।
ସେ ତ ଏଇଥରେ ଜାନିଛନ୍ କି କଂଗ୍ରେସରେ ଜିତି ପାରିବେ ନାହିଁ। ସେ ଚେଷ୍ଟା କରୁଛନ୍ ବିଜେପିରେ ମଧ୍ୟ ଟିକେଟ୍ ଆନମା, ବିଜେପିରେ ଯୋଗ ଦେବାର ଲାଗି। ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ କେତେ ଗୁଡ଼ିଏ କ୍ରିମିନାଲ କେସ୍ ଚାଲିଛେ, ଏଇଟା ହିଁ ସତ୍ୟ ଅଛି।
କେବଳ ନିଜ ଅଞ୍ଚଳ ନୁହେଁ, ଜିଲ୍ଲା ପରିଷଦ ବୈଠକରେ ବି ଦେଖିବାକୁ ମିଳିଛି କଣ୍ଟାବାଞ୍ଜି ବିଧାୟକଙ୍କ ଅଭଦ୍ରାମୀ। ମନ୍ତ୍ରୀ ଓ ଜନପ୍ରତିନିଧିଙ୍କୁ ଅପମାନିତ କଲା ଭଳି ଆଚରଣ ବି ନଜିର ରହିଛି। କରିତକର୍ମା କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସାଂଘାତିକ ଆଚରଣକୁ ନେଇ ବର୍ତ୍ତମାନ ଚାରିଆଡୁ ହେଉଛି ନିନ୍ଦାଗାନ। କଣ୍ଟାବାଞ୍ଜିରୁ ରଶ୍ମି ରଞ୍ଜନ ପୁଟେଲଙ୍କ ସହ ବଲାଙ୍ଗୀରରୁ ଅଭିନ୍ନ ଆଶୁତୋଷ ଶତପଥୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।